ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଓସେପା ତରଫରୁ ରହିଛି ଚିଠି 15/4/23ରେ 4905 ଅନୁପମ ଶାହାଙ୍କ ପାଖରୁ ରହିଛି। ଅଲ୍ DO କମ୍ ଡିପିସିଙ୍କୁ ରହିଛି ଚିଠି regarding sharing program of traffic rules with school children. Traffic ରୁଲ୍କୁ share କରିବା ସ୍କୁଲ ଚିଲଡ୍ରେନ୍ଙ୍କ ସହିତ। All the children from class 1 to X will participate in the sharing program. Sharing ପ୍ରୋଗ୍ରାମରେ ସବୁ ସ୍କୁଲ ପିଲା ପାର୍ଟିସିପେଟ୍ କରିବେ। ନେସେସରି ଷ୍ଟେପ୍ ନେବା ପାଇଁ, ସାର୍କୁଲେଟ୍ କରିବା ପାଇଁ discussion point and ensure organization of the sharing program 22/4/23। 22/4/23ରେ କାର୍ଯ୍ୟକ୍ରମଟି ହେବାକୁ ଯାଉଛି। ଯେହେତୁ ଲେକ୍ ଅଫ୍ ଆୱାରନେସ୍ ରହିଛି, ଏ ପ୍ରୋଗ୍ରାମ ଗୁଡ଼ିକ ରହିଛି। ଦେଖନ୍ତୁ, ପିଲାମାନଙ୍କ ପାଇଁ ସୁରକ୍ଷା ନିୟମ କାର୍ଯ୍ୟକ୍ରମର ନିୟମାବଳୀ। ଏପ୍ରିଲ 22 ତାରିଖ ଶନିବାର ପ୍ରତ୍ୟେକ ବିଦ୍ୟାଳୟରେ ସଡ଼କ ସୁରକ୍ଷା ନିୟମ ଉପରେ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯିବା ପାଇଁ ନିଶ୍ଚିତ କରାଯାଇଛି। ନିର୍ଦ୍ଧାରିତ ତାରିଖରେ ଶେଷ ପିରିୟଡ଼ରେ ଆଲୋଚନା କରାଯିବ। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ସେମାନଙ୍କର ପିତାମାତାଙ୍କ ସହିତ ଯୋଗ ଦେବେ। ଆଲୋଚନାର ବିଷୟବସ୍ତୁ ମଧ୍ୟ ପ୍ରସ୍ତୁତ କରାଯାଇ ଏଥିସହିତ ସଂଲଗ୍ନ କରାଯାଇଛି। ଜିଲ୍ଲାରେ ଥିବା ହେଲ୍ପଲାଇନ୍ ନୋଡ଼ାଲ ଅଫିସର ଆବଶ୍ୟକତା ଅନୁଯାୟୀ ବିଷୟବସ୍ତୁ ଓ ନିୟମାବଳୀକୁ ପ୍ରତ୍ୟେକ ବିଦ୍ୟାଳୟରେ ପହଞ୍ଚାଇବେ। ବିଦ୍ୟାଳୟର ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଲୋଚନା କରିବା ପାଇଁ ଦାୟିତ୍ୱ ଦେବେ। ଆଲୋଚନା କଲାବେଳେ ଚିତ୍ରଗୁଡ଼ିକ କଳାପଟାରେ ଆଙ୍କି ବୁଝାଇବାକୁ ଚେଷ୍ଟା କରିବେ। ବିଦ୍ୟାଳୟ ସ୍ତରରେ ଏହି କାର୍ଯ୍ୟକ୍ରମ ଯେପରି ସୁଚାରୁ ରୂପେ ପରିଚାଳନା କରାଯାଇପାରିବ, ସେଥିପ୍ରତି ଜିଲ୍ଲା ନୋଡ଼ାଲ ଅଫିସରମାନେ ସତର୍କ ଦୃଷ୍ଟି ଦେବେ। ସୁବିଧା ଅନୁଯାୟୀ ଉକ୍ତ କାର୍ଯ୍ୟକ୍ରମର ଫଟୋ ଉଠାଇ ଦିଆଯାଇଥିବା ମେଲ୍ରେ ମଧ୍ୟ ପଠାଇବାକୁ କୁହାଯାଇଛି। ପିଲାମାନଙ୍କ ପାଇଁ କ'ଣ ରହିଛି, କାହିଁକି ଏ ରୁଲ୍ ରହୁଛି? ସମାଜକୁ ଶୃଙ୍ଖଳିତ କରିବା ପାଇଁ ସମୟର ବିଧିବିଧାନ ତିଆରି କରାଯାଇଥାଏ। କୌଣସି ନିୟମ ନଥାଇ ଯଦି ସମସ୍ତେ ନିଜ ନିଜ ଇଚ୍ଛାରେ କାମ କରିବେ, ତାହେଲେ ସମାଜରେ ବିଭ୍ରାଟ ଦେଖାଦେଇଥାଏ। ବିଦ୍ୟାଳୟ ଓ ଘର ପ୍ରଚଳିତ ନିୟମ ଗୁଡ଼ିକ ଭଙ୍ଗ କଲେ ଆଇନ ଅନୁଯାୟୀ ଦଣ୍ଡବିଧାନ ହୋଇନଥାଏ, କିନ୍ତୁ ସମାଜରେ ପ୍ରଚଳିତ ନିୟମ ଭଙ୍ଗ କଲେ ଆଇନ ଅନୁସାରେ ଦଣ୍ଡବିଧାନ ହୋଇଥାଏ। ଠିକ୍ ସେହିପରି ଯାତାୟାତ ନିୟମ ଭଙ୍ଗ କଲେ ମଧ୍ୟ ବିଭିନ୍ନ ପ୍ରକାର ଦଣ୍ଡବିଧାନ ଅଛି। କାହିଁକି ଦୁର୍ଘଟଣା ହୁଏ? ପିଲାମାନେ ସବୁବେଳେ ଚଞ୍ଚଳ ବା ଅସ୍ଥିର, ଯାହାଦ୍ୱାରା ସେମାନେ କେବେ କେଉଁଠି କ'ଣ କରନ୍ତି ଜାଣିପାରନ୍ତି ନାହିଁ। ରାସ୍ତାରେ ବା ଗହଳି ଜାଗାରେ ମଧ୍ୟ ସେମାନେ ସେମିତି ଚଳଚଞ୍ଚଳ ଥାଆନ୍ତି। ସେମାନେ ରାସ୍ତାରେ ଗଲାବେଳେ ଗାଡ଼ିର ବେଗ ଓ ଦୂରତାକୁ ଅନୁମାନ କରିପାରନ୍ତି ନାହିଁ, ଯାହାଦ୍ୱାରା ରାସ୍ତା ପାରି ହେବା ପରେ ଦୁର୍ଘଟଣା ହୋଇଥାଏ। ପିଲାମାନଙ୍କର ଉଚ୍ଚତା କମ୍ ହୋଇଥିବାରୁ ବେଳେବେଳେ ଗାଡ଼ି ଚାଳକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥାଏ। ଟ୍ରାଫିକ୍ ନିୟମ ଜାଣିନଥିବାରୁ ପିଲାମାନେ ମନ ଇଚ୍ଛା ରାସ୍ତା ପାର ହୋଇଥାନ୍ତି। ପିଲାମାନେ ବେଳେବେଳେ ଭୟରେ ଜାଣିପାରନ୍ତିନି ଯେ ଗାଡ଼ି ପାଖେଇ ଆସିଲେ କ'ଣ କରିବାକୁ ହେବ, ଆଉ ଟ୍ରାଫିକ୍ ରୁଲ୍ ବିଷୟରେ ମଧ୍ୟ ଜଣାନଥାଏ। ପରିବହନ ସୂଚନା ଖୁଣ୍ଟରେ ତିନୋଟି ରଙ୍ଗର ଲାଇଟ୍ ଜଳୁଥାଏ। ସବୁଜ ଲାଇଟ୍ ଯିବା ପାଇଁ, ଲାଲ ଲାଇଟ୍ ରହିବା ପାଇଁ, ହଳଦିଆ ଲାଇଟ୍ ସାବଧାନ ସହିତ ଯିବା ପାଇଁ। ଏଗୁଡ଼ିକ ପିଲାମାନେ ଜାଣିବେ। ସବୁଜ ରଙ୍ଗର ଲାଇଟ୍ ଜଳିଲା ବେଳେ ଉଭୟ ବାମ ଓ ଡାହାଣ ପଟକୁ ଦେଖି ରାସ୍ତା ପାରିବା ପାଇଁ ଥିବା ଚିହ୍ନ ଉପରେ ଦେଇଯିବା ଏବଂ ଟ୍ରାଫିକ୍ ଛକରେ ଯେଉଁଠାରେ ଚାଲୁଥିବା ବ୍ୟକ୍ତିର ଚିତ୍ର ଥିବ, ସେହି ସ୍ଥାନରେ ପାଦଚଲା ଯାତ୍ରୀମାନେ ରାସ୍ତା ପାରି ହେବା ଉଚିତ, ଏମିତି ଗୋଟେ ଚିହ୍ନ ଥିବ। ଯଦି ସୂଚନା ଫଳକରେ ନିମ୍ନରେ ଦିଆଯାଇଥିବା ଚିତ୍ର, ତାହେଲେ ରାସ୍ତା ପାର ହେବା ନାହିଁ। ଯଦି ଏମିତି ଚିତ୍ର ଥାଏ, ଚାଲିବା ଉପରେ କ୍ରସ୍ ମରାଯାଇଥାଏ ଏବଂ ଷ୍ଟପ୍ ଲେଖାଯାଇଥାଏ, ତାହେଲେ ସେଠି ରାସ୍ତା ପାରି ହେବା ନାହିଁ। ଟ୍ରାଫିକ୍ ପୋଷ୍ଟ ଛଡ଼ା ରାସ୍ତାରେ ଅନ୍ୟ ଯେଉଁଠି ହେଲେ ରାସ୍ତା ପାର ହେବାକୁ ହେଲେ ପ୍ରଥମେ ବାମ ଉପରେ ଡାହାଣକୁ ଭଲ ଭାବେ ଦେଖିବ। ଯଦି କୌଣସି ଗାଡ଼ି ଆସୁଥିବା ଲକ୍ଷ୍ୟ କରିବ, ତେବେ ଗାଡ଼ି ଚାଲିଯିବା ପର୍ଯ୍ୟନ୍ତ ଅପେକ୍ଷା କରି ରାସ୍ତା ପାର ହେବା। ପିଲାମାନେ ରାସ୍ତାରେ ଗଲାବେଳେ ମୋବାଇଲରେ କଥା ହେବା, ଗୀତ ଶୁଣିବା, ଇୟରଫୋନ୍ ବ୍ୟବହାର କରିବା, ନ୍ୟୁଜ୍ ପେପର, ବହି ଇତ୍ୟାଦି ପଢ଼ିବା ଓ ହୋର୍ଡ଼ିଂ ଦେଖିବା ଉଚିତ ନୁହେଁ। ଏପରି କଲେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଥାଏ। ସାଙ୍ଗସାଥିମାନଙ୍କ ସହିତ ରାସ୍ତା ମଝିରେ ଠିଆ ହୋଇ ବାର୍ତ୍ତାଳାପ ମଧ୍ୟ କରିବା ଉଚିତ ନୁହେଁ। ସାମ୍ନାରେ ଯାଉଥିବା ଗାଡ଼ିକୁ ଅତିକ୍ରମ କରିବାକୁ ହେଲେ ଗାଡ଼ିର ଡାହାଣ ପଟେ ଅତିକ୍ରମ କରିବା ଉଚିତ। ସ୍ଥିର ଅବସ୍ଥାରେ ଥିବା ଦୁଇଟି ଗାଡ଼ି ମଧ୍ୟ ଦେଇ ରାସ୍ତା ପାର ହେବା ଉଚିତ ନୁହେଁ। ଗାଡ଼ିର ପଛ ପାଖ ଦେଇ ଗତି କଲାବେଳେ ଗାଡ଼ିଟି ସ୍ଥିର ଅବସ୍ଥାରେ ଅଛି କି ନାହିଁ ଲକ୍ଷ୍ୟ କରି ଆଗକୁ ଅଗ୍ରସର ହେବେ। ରାତ୍ରିର ଅନ୍ଧକାର ରାସ୍ତାରେ ଗଲାବେଳେ ହାଲକା ଲାଇଟ୍ ରଙ୍ଗର ପୋଷାକ ପିନ୍ଧିବା ଉଚିତ, କାରଣ ଗାଡ଼ି ଚାଳକଙ୍କୁ ଅନ୍ଧାରରେ ଗାଢ଼ ରଙ୍ଗ ଦୃଶ୍ୟ ହୁଏ ନାହିଁ ଏବଂ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ତୀକ୍ଷ୍ଣ ମୋଡ଼ରେ, ଯେଉଁଟାକି ସାର୍ପ ଟର୍ଣ୍ଣିଂ କହନ୍ତି, ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏପରି ମୋଡ଼ମାନଙ୍କରେ ଗାଡ଼ି ଆସୁଛି କି ନାହିଁ ଜାଣିବା କଷ୍ଟକର। ସାଧାରଣତଃ ଏପରି ସ୍ଥାନରେ ସେମାନଙ୍କର ଗାଡ଼ି ଗୁଡ଼ିକ ହର୍ଣ୍ଣ ବଜାଇ ଆସୁଥାଏ।
ତେଣୁ ମୋଡ଼ମାନଙ୍କରେ କୌଣସି ଗାଡ଼ିର ହର୍ନ ଶୁଭୁଛି କି ନାହିଁ ଧ୍ୟାନ ଦେବାକୁ ହେବ। ଯଦି ହର୍ନ ଶୁଭେ, ତାହେଲେ ଗାଡ଼ି ଚାଲିଗଲା ପରେ ରାସ୍ତା ପାର ହେବା ଉଚିତ। ଗାଡ଼ି ଆସୁଥିବା ବେଳେ ଶବ୍ଦକୁ ନଜର ରଖିବା ନିହାତି ଆବଶ୍ୟକ। ଶବ୍ଦର ତୀବ୍ରତାରୁ ଜାଣିହେବ ଯେ ଗାଡ଼ି ନିକଟରେ କି ଦୂରରେ ଅଛି। ସେ ଅନୁସାରେ ରାସ୍ତା ପାର ହେବା ପାଇଁ ନିଷ୍ପତ୍ତି ନେବ। ଅର୍ଥାତ୍ ରାସ୍ତା ଉପରେ ଗଲାବେଳେ ଅନ୍ୟମନସ୍କ ରହି ଦୌଡ଼ାଦୌଡ଼ି କଲେ ଦୁର୍ଘଟଣା ହେବାର ସମ୍ଭାବନା ଥାଏ, କାରଣ କୌଣସି ସୂଚନା ଥିଲେ ଗାଡ଼ିର ବେଗ କମାଇବା ସମ୍ଭବପର ନାହିଁ ହୁଏ ନାହିଁ। ରାସ୍ତାର ଉଭୟ ପାର୍ଶ୍ୱରେ ପାଦଚଲା ପଥ ଥିଲେ ଯଥାସମ୍ଭବ ତାକୁ ବ୍ୟବହାର କରିବା ଉଚିତ। ବସ୍ କିମ୍ବା ଗାଡ଼ିରେ ଯିବା ସମୟରେ ହାତ ତଥା ମୁଣ୍ଡ ବାହାରକୁ କାଢ଼ିବା ଉଚିତ ନୁହେଁ, ଯେମିତିକି ଦେଖୁଛନ୍ତି ଚିତ୍ରରେ। ତ ଏଗୁଡ଼ିକ ବ୍ୟବହାର କରିବା ପାଇଁ କୁହାଯାଇଛି, ଯେମିତିକି ବାଇସାଇକେଲକୁ କେମିତି ସେଫଲି ୟୁଜ୍ କରିବେ। ସୁବିଧା ଅନୁଯାୟୀ ହେଲମେଟ୍ ପିନ୍ଧିବା ଉଚିତ। ତ ସାଇକେଲ ଚଲାଇଲେ ମଧ୍ୟ ହେଲମେଟ୍ ପିନ୍ଧିଲେ କିଛି ଅସୁବିଧା ନାହିଁ। ସାଇକେଲର ବ୍ରେକ୍, ଲାଇଟ୍, ହ୍ୟାଣ୍ଡେଲ୍ ଇତ୍ୟାଦି ନିୟମିତ ଭାବେ ପରଖିବା ଉଚିତ। ଯଦି ସାଇକେଲ ପାଇଁ ସ୍ୱତନ୍ତ୍ର ରାସ୍ତା ଥାଏ, ତାହେଲେ ସେଇ ରାସ୍ତାରେ ଯିବା ଉଚିତ। ସ୍ୱତନ୍ତ୍ର ରାସ୍ତା ନଥିଲେ ରାସ୍ତାର ବାମ ପଟେ ଯାନବାହନ ସହିତ ଆସ୍ତେ ଆସ୍ତେ ଯିବ। ଆର ପାର୍ଶ୍ୱରୁ ଆସୁଥିବା ଗାଡ଼ି ଗୁଡ଼ିକ ରାସ୍ତାର ଡାହାଣ ପଟେ ଯିବା ଉଚିତ। ସାଇକେଲରେ ଗଲାବେଳେ ହାତ ଧରାଧରି ହୋଇ ଚାଲିବା ଅନୁଚିତ। ଏପରି କଲେ ଦୁର୍ଘଟଣା ସମ୍ଭାବନା ଥାଏ। ରାସ୍ତାରେ ଯେତେବେଳେ ଡାହାଣକୁ ବୁଲିବାକୁ ହେବ, ସେତେବେଳେ ଆସ୍ତେ ଆସ୍ତେ ରାସ୍ତାର ମଝିକୁ ଆସି ଡାହାଣକୁ ବୁଲି ସାଇକେଲକୁ ପୁଣି ରାସ୍ତାର ବାମ ପଟକୁ ନେଇଯିବା। ଆଉ ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏଠି ଗୋଟେ you ଟର୍ଣ୍ଣରେ ରହିଛି, ଯେମିତିକି ଏଇ ଜାଗାରେ you turn କରିବେ ନାହିଁ। ଏପଟେ ଦେଖନ୍ତୁ, କେତୋଟି ଚିହ୍ନ ଆସିଛି। Approaching signal, watch for traffic head. Slow curve ରହିଛି, 35 କିଲୋମିଟର ପର ରହିଛି hour. In section of ahead, another street will be crossing with your head. Merging lane ରହିଛି। ସ୍କୁଲ କ୍ରସିଂ ସୂଚନା ରହିଛି। ଟୁ ୱେ ଟ୍ରାଫିକ୍ ରହିଛି। Slow children at play, children ମାନେ ଖେଳୁଛନ୍ତି, ସ୍ଲୋ ଯାଅ। ତ ଇଏ ରହିଛି ସୂଚନା, ଯାହାକି 22 ତାରିଖ ଦିନ ଏଗୁଡ଼ିକ ବିଦ୍ୟାଳୟ ସ୍ତରରେ ଆଲୋଚନା ହେବ ଏବଂ ଏଥିରେ ଶିକ୍ଷକମାନେ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବେ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବରେ ରହିଛି district education officer Nayagarh, letter number ରହିଛି 3242, ଡେଟ୍ ରହିଛି 15/4/23। ଅଲ୍ ବିଓଙ୍କୁ ରହିଛି ଚିଠି, publication of final gradation list, ଯାହାକି ଗୁଡ୍ ନ୍ୟୁଜ୍ ରହିଛି। ଲେଭେଲ୍ 4 ଗ୍ରାଜୁଏଟ୍ ଟିଚରମାନଙ୍କର ରହିଛି, ଯେଉଁମାନେ କି ଯିବେ ଏଲିମେଣ୍ଟାରୀ କ୍ୟାଡ଼ର ନୟାଗଡ଼ ଡିଷ୍ଟ୍ରିକ୍ଟ, ଯେଉଁମାନେ କି ପ୍ରମୋସନ୍ ହେବେ ଲେଭେଲ୍ 3କୁ। ଫାଇନାଲ୍ ଗ୍ରାଡେସନ୍ ଲିଷ୍ଟ ପବ୍ଲିଶ ହେଇସାରିଛି। ତ ନିଶ୍ଚିତ ଭାବେ ଗୋଟେ ଗୁଡ୍ ନ୍ୟୁଜ୍ ରହୁଛି, 31 ପେଜ୍ରେ ରହିଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ଆସିଗଲା ବଡ଼ ଖବର ଓଟିଭିରୁ। All schools in Sambalpur to remain closed for another 2 days. ଆଉ 2 ଦିନ ବନ୍ଦ ରହିବ, Monday to Tuesday, view of the heat wave condition. ଅର୍ଥାତ୍ 17ରେ ଖୋଲିବାକୁ ଯାଉନାହିଁ, 19ରେ ଖୋଲିବ ସ୍କୁଲ। ତ କାହିଁକି ଖୋଲିବ ସ୍କୁଲ ଦେଖିବା। ତ ଆଗାମୀ 5 ଦିନ ପାଇଁ ଜାରି ହେଇଛି ୟେଲୋ ୱାର୍ଣିଂ। ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସତର୍କତା। ତ ସେଥିପାଇଁ ଏ ସୂଚନା ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନର ନିଷ୍ପତ୍ତି। ଖୋଲିବ ନାହିଁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ସ୍କୁଲ ବନ୍ଦ ରହିବ, ତାହା ପୁଣି 2 ଦିନ ପାଇଁ। ଏ ରହିଛି ସମ୍ବଲପୁର କଲେକ୍ଟରଙ୍କ ନିଷ୍ପତ୍ତି। ହୁଏତ ରାତି ସୁଦ୍ଧା ପୁଣି ଅନ୍ୟ କଲେକ୍ଟରମାନେ ନିଷ୍ପତ୍ତି ନେଇପାରନ୍ତି। ଇଏ ରହିଛି ଆରମ୍ଭ। ତ ନିଶ୍ଚିତ ଭାବେ ଦେଖିବା, ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ସ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ପାଇଁ।